ଶ୍ରୀମନ୍ଦିରରେ କାର୍ତ୍ତିକ ନୀତି ଓ ଦର୍ଶନ ବ୍ୟବସ୍ଥାକୁ ନେଇ ଆସିବ ସ୍ୱତନ୍ତ୍ର ମାର୍ଗଦର୍ଶିକା। ଏନେଇ ଆଜି ଦିନ 11ଟାରେ ବସିବ ଛତିଶା ନିଯୋଗ ବୈଠକ। ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ବସିବ ଏହି ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ବସିବାକୁ ଥିବା ବୈଠକରେ ମୁଖ୍ୟ ପ୍ରଶାସକଙ୍କ ସହିତ ଛତିଶା ନିଯୋଗ ମହାନାୟକ, ବିଭିନ୍ନ ସେବାୟତ ନିଯୋଗ ପ୍ରତିନିଧି, ଜିଲ୍ଲାପାଳ, ଏସ୍ପିଙ୍କ ସହିତ ବହୁ ପଦାଧିକାରୀ ଯୋଗଦେବେ। ବୈଠକରେ କାର୍ତ୍ତିକ ନୀତି ନିର୍ଘଣ୍ଟ, ମହାପ୍ରଭୁଙ୍କ ରାଧା ଦାମୋଦର ବେଶ, ପଞ୍ଚୁକ, ଦଶହରା ଆଦି ଉପରେ ଆଲୋଚନା ହେବ। ହବିଷ୍ୟାଳିଙ୍କ ଦର୍ଶନ ଓ ମହାପ୍ରସାଦ ସେବନ ବ୍ୟବସ୍ଥା ଉପରେ ନିଆଯିବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଥିସହିତ ଅର୍ଥ ସବକମିଟି ବୈଠକ, ନୀତି ସବକମିଟି ବୈଠକ ବସିବ ବୋଲି ଜଣାପଡ଼ିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ିଛନ୍ତି। ଅକ୍ଷୟ, କାର୍ତ୍ତିକ ନୀତି ନିର୍ଘଣ୍ଟ ନେଇ ସ୍ୱତନ୍ତ୍ର ଆଲୋଚନା ହେବାର ଅଛି, କ'ଣ ବିଶେଷ କ'ଣ ରହିଛି, ଅଧିକ ସୂଚନା କ'ଣ ରହୁଛି?
ନିଶ୍ଚିତ ଭାବେ ଯାହା ଶ୍ରୀମନ୍ଦିର ପ୍ରଶାସନ ସୂଚନା ଅଛି କି ପ୍ରଥମେ ଦିନ 11ଟାରେ ଆରମ୍ଭ ହେବ ଅର୍ଥ ସବକମିଟି ବୈଠକ ଏବଂ ଦିନ 12ଟାରେ ଅଛି ଛତିଶା ନିଯୋଗ ବୈଠକ। ତ ନିହାତି ଭାବେ ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଯେହେତୁ ପାର୍ବଣ ସମୟ ଆରମ୍ଭ ହୋଇଛି, ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଯାହା ଚଳିତ ମାସର ଏସ୍ଓପି ରହିଛି କି ଦଶହରା ଦିନ ଏବଂ କୁମାର ପୂର୍ଣ୍ଣିମା ସହିତ ପ୍ରତି ରବିବାର ମଧ୍ୟ ଶ୍ରୀମନ୍ଦିର ବନ୍ଦ ରହିବ। କିନ୍ତୁ ଯେଉଁଭଳି ଭାବରେ ଭିଡ଼ ଜମୁଛି ତାହାକୁ ନେଇକି ନିଶ୍ଚିତ ଭାବେ ଏସ୍ଓପିରେ ସମୀକ୍ଷା ହେବ ଏବଂ ନୂତନ ଏସ୍ଓପି ଆସିପାରେ, କାରଣ ଯେହେତୁ କାର୍ତ୍ତିକ ମାସରେ ହବିଶାଳୀମାନେ ଆସିବେ ଏବଂ ପାର୍ବଣ ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମିବ ପ୍ରତିଦିନ, ତାକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ ଏବଂ କିଭଳି ଭାବେ ନୀତିକାନ୍ତି କରାଯିବ ତାହାକୁ ନେଇକି ଆଜି ଯେଉଁ ଛତିଶା ନିଯୋଗ ବୈଠକ ବସିବ, ସେ ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। କାରଣ ଦେଖନ୍ତୁ, କାର୍ତ୍ତିକ ମାସରେ ଆମେ ଦେଖିଛେ କି ପ୍ରତିବର୍ଷ ହଜାର ହଜାର ହବିଶାଳୀମାନେ ଆସନ୍ତି ଏଠି, ରାଧା ଦାମୋଦର ପୂଜା କରନ୍ତି, କାର୍ତ୍ତିକ ବ୍ରତ କରିଥାନ୍ତି, ପ୍ରତିଦିନ ଶ୍ରୀମନ୍ଦିରକୁ ଯାଇଥାନ୍ତି ଏବଂ ସରକାରଙ୍କ ପକ୍ଷରୁ ଏଠି ହବିଶାଳୀ ଶିବିର ଖୋଲାଯାଏ। କିନ୍ତୁ ଚଳିତ ବର୍ଷ ତାହା କରାଯିବ କି ନାହିଁ ସେ ନେଇ ମଧ୍ୟ ଆଜି ଆଲୋଚନା କରାଯିବ। ବିଶେଷ ଭାବରେ ଆମେ ଯଦି କହିବା ତେବେ ଚଳିତ ମାସରେ ଦର୍ଶନ ବ୍ୟବସ୍ଥା କିଭଳି କରାଯିବ, ଅର୍ଥାତ୍ କ'ଣ କ'ଣ ରେଷ୍ଟ୍ରିକ୍ସନ ରହିବ ସେ ନେଇ ଆଲୋଚନା କରାଯିବ। ଦ୍ୱିତୀୟ କଥା, ଯେଉଁ ହବିଶାଳୀମାନଙ୍କ ପାଇଁ କାର୍ତ୍ତିକ ବ୍ରତ ଯେଉଁମାନେ କରିବାକୁ ଆସନ୍ତି ସେମାନେ ଆସିବେ କି ନାହିଁ, ତାଙ୍କ ଉପରେ କ'ଣ ବ୍ୟବସ୍ଥା କରାଯିବ, କିଭଳି ଭାବେ ମହାପ୍ରସାଦ ବ୍ୟବସ୍ଥା କରାଯିବ ସେ ନେଇ ମଧ୍ୟ ଦ୍ୱିତୀୟ ଆଲୋଚନା କରାଯିବ। ଏବଂ ତୃତୀୟ କଥା ହେଉଛି, ଯେଭଳି ଭାବରେ ଶ୍ରୀମନ୍ଦିର ଭିତରେ ଅନେକ ଅଣସେବାୟତଙ୍କ ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟ କରାଯାଇ ମନ୍ଦିର ବଦନାମ ହେଉଛି, ତେଣୁ ତା ଉପରେ କ'ଣ ଅଙ୍କୁଶ ଲଗାଯାଇପାରିବ ସେ ନେଇ ଆଲୋଚନା କରାଯିବ। ଏବଂ ତା ସହିତ ବଜେଟକୁ ନେଇକି ମଧ୍ୟ ଯେହେତୁ ଅର୍ଥ ସବ୍ କମିଟି ରହିଛି ପ୍ରଥମ ବୈଠକ, ତେଣୁ ଅର୍ଥ ସବ୍ କମିଟିରେ ମଧ୍ୟ ବଜେଟ୍ ଉପରେ ଆଲୋଚନା କରାଯାଇପାରେ ଏବଂ ତା ସହିତ ଶ୍ରୀମନ୍ଦିର ଐତିହ୍ୟ କୋଡର କାର୍ଯ୍ୟ କ'ଣ ହେବ ତା ଉପରେ ଆଲୋଚନା କରାଯାଇପାରେ। ହେଲେ ସବୁଠୁ ଗୁରୁତ୍ୱ ବହନ କରୁଛି କି କୋଭିଡ ସମୟରେ କିଭଳି ଭାବରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ କ'ଣ କ'ଣ ଆଉ ଗାଇଡଲାଇନ୍ସ ଜାରି କରାଯିବ, ଯେଉଁ ଏସ୍ଓପି କରାଯାଇଛି ସେ ଏସ୍ଓପିରେ କ'ଣ ପରିବର୍ତ୍ତନ ଆସିପାରେ କି? କାରଣ ଯେବେ ଆପଣ ଦେଖୁଥିବେ କି ବର୍ତ୍ତମାନ ଯେଉଁ ଭକ୍ତଟି ଆସିବ ସେମାନେ ଆରଟିପିସିଆର ନେଗେଟିଭ ରିପୋର୍ଟ ବା କୋଭିଡ ଭ୍ୟାକ୍ସିନ୍ର ଡବଲ ଡୋଜ୍ ଭ୍ୟାକ୍ସିନ୍ ରିପୋର୍ଟ ଦେଖିକି ମନ୍ଦିରକୁ ଯାଉଛନ୍ତି ଏବଂ ଛୋଟ ପିଲାଙ୍କ ପାଇଁ ଏହା କୋହଳ କରାଯାଇଛି। କିନ୍ତୁ ଏବେ ଯେଉଁ ନିୟମ ଆସିବ ସେଥିରେ କିଭଳି ଭାବେ ବ୍ୟବସ୍ଥା କରାଯିବ ତାହା ସବୁଠୁ ଆଲୋଚନା ହେଉଛି। ଏବଂ ଯେହେତୁ ଆଜି ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ହେବ, ଜିଲ୍ଲାପାଳ ଏସ୍ପିଙ୍କ ସମେତ ଛତିଶା ନିଯୋଗର ସମସ୍ତ କର୍ମକର୍ତ୍ତା, ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହିବେ ଏବଂ ବୈଠକରେ ଏହିସବୁ ପ୍ରସଙ୍ଗକୁ ନେଇ ଆଲୋଚନା କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା ଦଶହରା ନୀତି, କାର୍ତ୍ତିକର ନୀତିକାନ୍ତି, କାରଣ କାର୍ତ୍ତିକର ଶେଷ 5 ଦିନ ଯେଉଁ ପଞ୍ଚୁକ ରହିଛି, ପଞ୍ଚୁକରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହୋଇଥାଏ ପଞ୍ଚୁକରେ ଏବଂ ଦୀପାବଳି ଅମାବାସ୍ୟାରେ ଯେଉଁ ପିଣ୍ଡଦାନ ଅଛି, ପୟାଶ୍ରାଦ୍ଧ ରହିଛି, ତାକୁ ବି ଆଲୋଚନା କରାଯାଇପାରେ। ତେଣୁ ମୋଟାମୋଟି ଭାବେ ଆଜିର ବୈଠକଟି ବେଶ ଗୁରୁତ୍ୱ ବହନ କରୁଛି। ଗୋଟିଏ ପଟେ ଏସ୍ଓପିର ସମୀକ୍ଷା ସହିତ ଅନ୍ୟପଟେ କାର୍ତ୍ତିକ ନୀତିକାନ୍ତି କିଭଳି କରାଯିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଅମିୟ।
ତେବେ ଅକ୍ଷୟ, ନିଶ୍ଚୟ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଦେଖିବା ବର୍ତ୍ତମାନ ଦଶହରାକୁ ନେଇ ମଧ୍ୟ ଟ୍ୱିନ୍ ସିଟି ଆସିବ, ନାଇଟ୍ କର୍ଫ୍ୟୁ ଆରମ୍ଭ ହେଉଛି। ତେବେ ଏହାକୁ ନଜର ଅର୍ଥାତ୍ ସଂକ୍ରମଣକୁ ନଜର ରଖି ଏ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ, ଏଭଳି କିଛି ଅନୁମାନ ବା କିଛି ସୂଚନା ମିଳୁଛି କି ଅକ୍ଷୟ?
ନିଶ୍ଚିତ ଭାବେ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଗୋଟିଏ ପଟେ ଯେହେତୁ ପାର୍ବଣ ସମୟ ଚାଲିଛି, ଏବେ ପ୍ରତିଦିନ ମନ୍ଦିର ଖୋଲା ରହିଛି ଏବଂ ଲକ୍ଷ ଲକ୍ଷ ଭକ୍ତ ଆସି ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି। ତେଣୁ ନିହାତି ଏବେ ସେମାନଙ୍କ ଭିତରେ କିଭଳି କୋଭିଡ ଗାଇଡଲାଇନ୍ସକୁ ଇମ୍ପ୍ଲିମେଣ୍ଟ କରାଯିବ ତାହା ସବୁଠୁ ବଡ଼ କଥା ରହିଛି। କାରଣ ସେଇ ଧାରାକୁ ବଜାୟ ରଖିବାକୁ ହେଲେ ଭକ୍ତମାନଙ୍କୁ ସେତିକି ପ୍ରିକସନ ଦେବାକୁ ପଡ଼ିବ, ସେତିକି କଟକଣା ଭିତରେ ରଖିବାକୁ ପଡ଼ିବ।
କଟକଣା ଭିତରେ ହିଁ ରହିବାକୁ ପଡ଼ିବ, ଯାହାର ଆଜି ମଧ୍ୟ ଅନୁମାନ କରାଯାଉଛି। କାର୍ତ୍ତିକ ନୀତି ଏବଂ ଦର୍ଶନ ବ୍ୟବସ୍ଥାକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ତାପରେ ନିଷ୍କର୍ଷ ବାହାରିବ ଯେ କାହାକୁ ଅଗ୍ରାଧିକାର ଦିଆଯିବ। ନିଶ୍ଚିତ ଭାବରେ ଅଧିକ ସୂଚନା ରଖୁଥିଲେ ମୋ ସହଯୋଗୀ ଅକ୍ଷୟ ମିଶ୍ର। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।